ଉଭାନ ହେବ କି ଓଡ଼ିଆ ଭାଷା? ହଜିଯିବ କି ଓଡ଼ିଆ ସଂସ୍କୃତି? ଏଭଳି ଆଶା ଆଶଙ୍କାରେ ଏବେ 4.5 କୋଟି ଓଡ଼ିଆ। ହେଲେ ଦୁର୍ଭାଗ୍ୟ, ଚେଇଁ ଶୋଇଛନ୍ତି ରାଜ୍ୟ ସରକାର। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଓଡ଼ିଆ ଭାଷା ଓ ସଂସ୍କୃତିକୁ ରକ୍ଷା କରିବାରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ସତ, ହେଲେ ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ସେ ପ୍ରାଥମିକ ସ୍କୁଲ ହେଉ ଅବା ବିଶ୍ୱବିଦ୍ୟାଳୟ, ସବୁଠି ସମାନ ଅବସ୍ଥା। ନାହାନ୍ତି ତାଲିମ ପ୍ରାପ୍ତ ଓଡ଼ିଆ ଶିକ୍ଷକ, ଖାଲି ପଡ଼ିଛି ପଦବୀ। ଏବେ କଥା ଉଠୁଛି, ଓଡ଼ିଆ ପ୍ରଥମ ଭାଷା ଭିତ୍ତିକ ପ୍ରଦେଶ ହୋଇଥିଲେ ବି କାହିଁକି ଏବେ ଏତେ ଅଣଦେଖା? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟ ରାଜ୍ୟ ଯେମିତିକି ଆନ୍ଧ୍ରର ତେଲୁଗୁ, କେରଳର ମାଲାୟାଲମ, ମହାରାଷ୍ଟ୍ରର ମରାଠା, ଗୁଜୁରାଟରେ ଗୁଜୁରାଟୀ, ବେଙ୍ଗଲରେ ବଙ୍ଗାଳୀ, ଆସାମରେ ଅହମିଆ ଭଳି ଅନେକ ଜାଗାରେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଥିପାଇଁ ପ୍ରଶିକ୍ଷଣ ଶିକ୍ଷକଙ୍କୁ ବି ନିଯୁକ୍ତି ମିଳୁଛି। ହେଲେ ଓଡ଼ିଶାରେ ଏହାକୁ ଅଣଦେଖା କରାଯିବା ନିହାତି ଭାବେ ଦୁର୍ଭାଗ୍ୟଜନକ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ଫଳସ୍ୱରୂପ ଅଭାବୀ ଶିକ୍ଷକ ନିଯୁକ୍ତି ଯୋଗୁଁ ଏବେ ଓଡ଼ିଆ ଭାଷା ରସାତଳଗାମୀ ହେବାରେ ଲାଗିଛି। ଚର୍ଚ୍ଚା ହେଉଛି, ସମସ୍ତ ରାଜ୍ୟ ଗୋଟିଏ ଦିଗରେ ଯାଉଥିବା ବେଳେ କେବଳ ଆମ ରାଜ୍ୟ ହିଁ ଗୋଠ ଛଡ଼ା ଦେଉଛି। ତାଠୁ ବି ବଡ଼ କଥା ହେଉଛି, ହିନ୍ଦୀ ଓ ସଂସ୍କୃତରେ ବିଇଡିର ସୁବିଧା ଥିବାବେଳେ ଓଡ଼ିଆରେ ବିଇଡିର ସୁବିଧା ନାହିଁ। ଯେତେବେଳେ କି ଅନ୍ୟ ରାଜ୍ୟର ଆଞ୍ଚଳିକ ଭାଷାରେ ତାଙ୍କର ବିଇଡି ସୁଯୋଗ ରହିଛି। ସେପଟେ ରେକର୍ଡ କହୁଛି, ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି ସମଗ୍ର ଭାରତରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା। ଭାଷା ସଂସ୍କୃତିକୁ ନେଇ ଆମ ରାଜ୍ୟ ସବୁଠି ପରିଚିତ। ଗୋଟିଏ ପଟେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ସରକାର ଉଦ୍ୟମ କରୁଥିବା କଥା କହୁଛନ୍ତି। ସରକାରୀ ସ୍ତରରେ ସମସ୍ତ କାମ ଓଡ଼ିଆ ଭାଷାରେ କାର୍ଯ୍ୟକାରୀ କରିବା ପାଇଁ ଆଇନ ମଧ୍ୟ ଲାଗୁ କରିଛନ୍ତି ସରକାର। ହେଲେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ କେଉଁଠି ନା କେଉଁଠି ଆନ୍ତରିକତାର ଅଭାବ ଏବେ ଦେଖିବାକୁ ମିଳିଛି। ଅନେକ ଶିକ୍ଷାନୁଷ୍ଠାନରେ ତାଲିମପ୍ରାପ୍ତ ଶିକ୍ଷକ ନଥିବା ଯୋଗୁଁ ଅର୍ଥ ଅନର୍ଥ ହେବାରେ ଲାଗିଛି। ତେବେ ଏଠି ବର୍ଷକୁ ଶହ ଶହ ସଂସ୍କୃତ ଓ ଓଡ଼ିଆ ପିଜି ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେଉଥିଲେ ବି ସେମାନଙ୍କ ଲାଗି ନିଯୁକ୍ତିର ସୁଯୋଗ ନାହିଁ। ଅପରପକ୍ଷରେ ଭାଷା ସୁରକ୍ଷା ଦିଗରେ କାମ କରୁଥିବା ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ ସରକାରଙ୍କୁ ବାରମ୍ବାର ଅବଗତ କରାଯାଇଛି। ଏପରିକି ଭାଷାର ପ୍ରଚାର ପ୍ରସାର ଓ ସୁରକ୍ଷା ପାଇଁ ରାଲି, ବିକ୍ଷୋଭ ଠାରୁ ଆରମ୍ଭ କରି ସରକାରଙ୍କୁ ଚିଠି ଦିଆନିଆ ମଧ୍ୟ ସରିଛି। ଏହାପରେ ବି ରାଜ୍ୟ ସରକାରଙ୍କ ନିଦ ନ ଭାଙ୍ଗିବା ସବୁଠାରୁ ବଡ଼ ବିଡ଼ମ୍ବନା। ଯଦି ଏଭଳି ସ୍ଥିତି ଆଗକୁ ଜାରି ରହେ, ତେବେ ପ୍ରଥମ ଭାଷାର ମାନ୍ୟତା ପାଇଥିବା ଓଡ଼ିଆ ଭାଷା ଧ୍ୱଂସ ପାଇଯିବ, ଏକଥାକୁ ଏଡ଼ାଇ ନ ଦିଆଯାଇପାରେ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।